ଓଲିଉଡରେ ନବାଗତ ସିନେମା ନିର୍ମାତା ଭାବେ ପାଦ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମାଟିର ରଜତ ଜ୍ୟୋତି ଯୋଡ଼ି। ପ୍ରଥମ ଫିଲ୍ମ ଅଧୁରା ପ୍ରେମ କାହାଣୀ, ଯାହାକି ଅଳ୍ପଦିନ ତଳେ ଭୁବନେଶ୍ୱରରେ ସୁଟିଂର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିଲା। ଏହାର ସୁଟିଂ ଜୋରଦାର ଚାଲିଛି। ନବାଗତ ପ୍ରଯୋଜକ ଯୋଡ଼ି ରଜତ ଜ୍ୟୋତି ଆଉ ପଛକୁ ଅନାଉନାହାନ୍ତି। ନୂତନ ସିନେମା ନିର୍ମାଣ ସୁଟିଂ ଚାଲୁଥିବା ବେଳେ ଆଉ ଗୋଟିଏ ନୂତନ ସିନେମା ନିର୍ମାଣ ପାଇଁ ସ୍ୱପ୍ନ ଦେଖି ତାକୁ ସାକାର କରିବା ପାଇଁ ପାଦ ଆଗକୁ ବଢ଼େଇଲେଣି।
ସମୟ ଆସିଛି। ଆଜି 12 ତାରିଖ। ଆଜି ମା'ଦୁର୍ଗା ରଜତ ଜ୍ୟୋତି ପ୍ରଡକ୍ସନ୍ ନେକ୍ସଟ ଫିଲ୍ମ ପାଇଁ ଆକ୍ଚୁଆଲି ମୁଁ ଯାଇଥିଲି ଧୁନାବାବୁ ସାଙ୍ଗରେ। ଆଜି ଆମର ଟାଇଟଲ୍ ରେଜିଷ୍ଟ୍ରେସନ୍ ହେଇଯାଇଛି ଏବଂ ସେଥିପାଇଁ ଅଶେଷ ଧନ୍ୟବାଦ ଦେଉଛି ମୋର ଅଧୁରା ପ୍ରେମ କାହାଣୀ ଟିମ୍କୁ। ଏବଂ ମୁଁ ଆଶା କରୁଛି ଏ ଟିମ୍ରୁ ବି ଯଦି କିଛି ଆମେ ରହିବା ଏଇଭଳିଆ ଫ୍ରେଣ୍ଡଲି, ଆମେ ଯେମିତି ବର୍ତ୍ତମାନ ଫ୍ରେଣ୍ଡଲି ରହିଛେ, ଏମିତି ଫ୍ରେଣ୍ଡଲି ଆମର ସୁଟିଂ ଚାଲୁ ଆଗକୁ। ଏବଂ ଆଶା କରୁଛି ନିହାତି ଆମର ଏଠି ସିନିୟର ଯେଉଁ ଅଛନ୍ତି ମୋର ଶ୍ରୀତମ ଭାଇ, ତାଙ୍କର ବି ଆମେ ବହୁତ କିଛି ଋଣୀ ଏବଂ ସେ ବହୁତ କିଛି ଆଡ଼ଭାଇସ୍ କରିଛନ୍ତି ଆମ ଅଧୁରା ପ୍ରେମ କାହାଣୀରେ। ଆଗକୁ ମଧ୍ୟ ସେମିତି ଆଡ଼ଭାଇସ୍ ଦେବେ ଆଶା କରୁଛି। କିନ୍ତୁ ବର୍ତ୍ତମାନ ସେ ଟାଇଟେଲଟା କେବଳ ଆନାଉନ୍ସ କରିବେ ଆମର ଦୁଇ ଡାଇରେକ୍ଟର ଧୁନା ବାବୁ ଏବଂ ବାବୁଦାକୁ ଆସନ୍ତୁ, ଟାଇଟେଲଟା ଆନାଉନ୍ସ କରନ୍ତୁ ଏବଂ ସମସ୍ତ ମୁହଁ ମିଠା କରନ୍ତୁ।
ଆମର ଟାଇଟେଲଟା ହେଲା ହ୍ୱାଟ୍ସଆପ୍ ଲଭ୍।
ଭୁବନେଶ୍ୱରରେ ପ୍ରଥମ ସିନେମା ସୁଟିଂ ଚାଲିଥିବା ବେଳେ ଓଡ଼ିଶାର ସୁନାମଧନ୍ୟ ସିନେ କଳାକାର ଶ୍ରୀତମ ଦାସ, ପୁନମ ମିଶ୍ର, ସୂର୍ଯ୍ୟମୟୀ ମହାପାତ୍ର ଏବଂ ଅନ୍ୟ କଳାକାରମାନଙ୍କ ଉପସ୍ଥିତିରେ ଦ୍ୱିତୀୟ ସିନେମାର ଟାଇଟଲ ଘୋଷଣା କରିଥିଲେ। ଆଗାମୀ ଦିନରେ ଫିଲ୍ମ ହ୍ୱାଟ୍ସ ଅପ୍‌ର ନାମକରଣ ହେଲା ଘୋଷଣା ହୋଇଥିଲା। ସମସ୍ତ କଳାକାର ଟାଇଟଲର ନାମ ଘୋଷଣା ଶୁଣି ଅତି ଆନନ୍ଦିତ ହୋଇଥିଲେ। ଟାଇଟଲଟି ସମସ୍ତଙ୍କ ମନକୁ ଛୁଇଁଥିଲା। ମିଠା ବଣ୍ଟନ କରାଯାଇ ସମସ୍ତେ ଆପ୍ୟାୟିତ ହୋଇଥିଲେ। ଯୁବ ସିନେ ନିର୍ମାତା ଯୋଡ଼ି ରଜତ ଜ୍ୟୋତିଙ୍କ ଧୈର୍ଯ୍ୟ, ସାହସିକତା ଓ ଉତ୍ସାହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁଦୂର ପଛୁଆ ଦୁର୍ଗମ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରକୁ ଯାଇ ଭୁବନେଶ୍ୱର ଭଳି ରାଜଧାନୀ ସହରରେ ନିଜର ଚେଷ୍ଟା, କଠିନ ପରିଶ୍ରମ କରି ସିନେମା ଭଳି ଏକ କଷ୍ଟସାଧ୍ୟ ଶିଳ୍ପରେ ପାଦ ଦେଇ ନିଜର ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ଉଦ୍ୟମ, ପ୍ରଚେଷ୍ଟା, କାମ କରିବା ତରିକା, ସାହସ, ଧୈର୍ଯ୍ୟକୁ ନେଇ ସମଗ୍ର ମୟୂରଭଞ୍ଜବାସୀ ଖୁସି ଓ ଆନନ୍ଦିତ ହୋଇଛନ୍ତି। ବିଶେଷତଃ ବାମନଘାଟୀ ରାଇରଙ୍ଗପୁରବାସୀଙ୍କ ଖୁସି ଓ ଆନନ୍ଦ ନ କହିଲେ ସତରେ। ଭଗବାନ ରଜତ ଜ୍ୟୋତିଙ୍କ ଚଲାପଥ କୁସୁମିତ କରନ୍ତୁ। ଆଗାମୀ ଆହୁରି ନୂଆ ନୂଆ ସିନେମା ନିର୍ମାଣ କରି ସ୍ଥାଣୁ ଓ ସୁପ୍ତ ହୋଇଯାଇଥିବା ଅଲିଉଡକୁ ପୁଣି ଉଜ୍ଜୀବିତ ଓ ଚଳଚଞ୍ଚଳ କରନ୍ତୁ ବୋଲି ଅଞ୍ଚଳବାସୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।